ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା, ଯାଜପୁରରୁ ଆମ ପ୍ରତିନିଧି ଗୌତମ ପଣ୍ଡା ଉପସ୍ଥିତ ରହୁଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ଅର୍ଚ୍ଚନା, ଭୁବନେଶ୍ୱରର ସ୍ଥିତି କ'ଣ? ଗତକାଲି 3 ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ତ ନିଶ୍ଚିତ ଭାବରେ ବଢ଼ିଛି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ଯେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି? କେତେ କଡ଼ାକଡ଼ି ଲକଡାଉନକୁ ପାଳନ କରାଯାଉଛି?
ନିଶ୍ଚିତ ରୂପେ ଭବାନୀ, ଯଦି ଆପଣ ଦେଖିବେ ତେବେ ରାଜ୍ୟର ପ୍ରଥମ କରୋନା ପଜିଟିଭ ଏଇ ରାଜଧାନୀରୁ ହିଁ ଚିହ୍ନଟ ହୋଇଥିଲା, ଯାହାକି ରହିଥିଲା ମାର୍ଚ୍ଚ ମାସରେ, ଏବଂ ତାପରେ ପରେ ପୁଣି ଥରେ ଆମେ କହିବା ଗତକାଲି ଅର୍ଦ୍ଧଶତକ ଛୁଇଁଛେ। ନିଶ୍ଚୟ ରୂପେ ଏହା କୌଣସି ଅର୍ଦ୍ଧଶତକ ମାନେ ଚିନ୍ତାର ବିଷୟ, ଆଶ୍ୱସ୍ତିର ବିଷୟ ନୁହେଁ, କାରଣ ପ୍ରତ୍ୟେକ ଦିନ ଆମେ ଯଦି ଦେଖିବା ନମ୍ବର ବଢ଼ି ବଢ଼ି ଚାଲିଛି। ମଝିରେ କିଛି ଦିନ ଧରି ଯେଉଁଦିନ ଆମେ ଚିନ୍ତା କରୁଥିଲେ ଯେ ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ରେଡ୍ରୁ ଅରେଞ୍ଜ ଜୋନ୍କୁ ଗତି କରୁଛି, ଠିକ୍ ତା ପରଦିନ ଆଉ ଗୋଟିଏ କେସ୍ ଆସିଥିଲା, ପଜିଟିଭ କେସ୍, ଏବଂ ତାପରେ ପରେ ପୁଣି ଗତକାଲି 3ଟି ପଜିଟିଭ କେସ୍ ଆସିଛି ଏବଂ ଯାହା ନିଶ୍ଚୟ ରୂପେ ରାଜଧାନୀ ବାସିନ୍ଦାଙ୍କ ଭିତରେ ଚିନ୍ତା ବଢ଼ାଇଛି। କିନ୍ତୁ ୟା ଭିତରେ ଗୋଟିଏ ଚିତ୍ର ଆମେ କହିପାରିବା ଆରମ୍ଭରୁ ହିଁ ସବୁଠୁ ବେଶୀ ଦେଖିବାକୁ ମିଳିଥିଲା। ଯେତେବେଳେ ଲକଡାଉନ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିଲା, ତେବେ ରାଜଧାନୀର ହିଁ ବାସିନ୍ଦା ଯେଉଁମାନେ ରହିଥିଲେ ସେମାନେ ସବୁଠୁ ବେଶୀ ଅମାନିଆ ରହିଥିଲେ, କାରଣ ଅନେକ ସମୟରେ ଆମେ ଦେଖିଛୁ ପୋଲିସ ସେମାନଙ୍କୁ ତାଗିଦ କରେ, ବାରଣ କରେ, କିନ୍ତୁ ସେମାନେ ରାଜରାସ୍ତାକୁ ଓହ୍ଲାଉଥିଲେ, ନିୟମକୁ ଉଲ୍ଲଂଘନ କରୁଥିଲେ। କିନ୍ତୁ ତାପରେ ପରେ ଯେତେବେଳେ ଲକଡାଉନ ପ୍ରଥମ ପର୍ଯ୍ୟାୟର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଧୀରେ ଧୀରେ ଅତିକ୍ରାନ୍ତ କଲା, ତୃତୀୟ ସପ୍ତାହ ବେଳକୁ ସ୍ଥିତି ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଇଗଲା, ଚିତ୍ରର ଭିନ୍ନ ଚିତ୍ର ପୁରା ଆସିଗଲା, କାରଣ ସେମାନେ ନିଜେ ନିଜେ ସଚେତନ ହେଇଗଲେ, ଘରେ ରହିଲେ, କାରଣ ସଂଖ୍ୟା ଯେହେତୁ ଧୀରେ ଧୀରେ ବଢ଼ିଗଲା, କାହିଁକିନା ସହର ମଧ୍ୟରେ 5ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦିଆଗଲା, ଷ୍ଟ୍ରିକ୍ଟ ରହିଲା, ରେଷ୍ଟ୍ରିକ୍ସନ ରହିଲା, ସବୁ ଛକ ଘାଟ ବଜାର କଲୋନୀ ଭିତରେ ପୋଲିସ ମୁତୟନ ରହିଲେ। ତାପରେ ପରେ ରାଜଧାନୀ ବାସିନ୍ଦା ସଚେତନ ହେଇଗଲେ ଏବଂ ସଚେତନ ହେଲା ପରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଥିଲା। କିନ୍ତୁ ଯେହେତୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି ଏବଂ ତୃତୀୟ ପର୍ଯ୍ୟାୟ ଲକଡାଉନରେ ଜୋନ୍ ୱାଇଜ୍ ବିଭକ୍ତ କରାଯାଇଛି, ତାପରେ କିଛି ନିୟମ କଟକଣା ମଧ୍ୟ କୋହଳ କରାଯାଇଛି, ଫିନାନ୍ସିଆଲ ସେକ୍ଟରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସେସବୁ ଦୃଷ୍ଟିକୋଣରୁ ଯଦି ଆମେ କହିପାରିବା ତେବେ ରାଜଧାନୀ ଏବେ ଧୀରେ ଧୀରେ ଗହଳି ମାହଳି ଦେଖିବାକୁ ମିଳୁଛି। କିଛି ଅମାନିଆ ଏବେ ବି ବାହାରକୁ ବାହାରୁଛନ୍ତି, କିନ୍ତୁ ତା ବ୍ୟତୀତ ଯଦି ଆପଣ ଦେଖିବେ ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି, ବିଭିନ୍ନ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ ଏମ୍ପ୍ଲୟି କର୍ମଚାରୀ ରହିଛନ୍ତି, ସେଇମାନେ ହିଁ ଅଫିସ ଯିବା ଆସିବା କରୁଛନ୍ତି। ଅବା ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ, ଡକ୍ଟର କୁହନ୍ତୁ ଅବା ପୋଲିସ କୁହନ୍ତୁ, ସେଇମାନଙ୍କୁ ହିଁ ରାଜରାସ୍ତାରେ ଦେଖିବାକୁ ମିଳୁଛି। କିନ୍ତୁ ଚିନ୍ତା ଏବେ ବି ଲାଗି ରହିଛି ଯେହେତୁ ଅର୍ଦ୍ଧଶତକ ଛୁଇଁଛି ଏବଂ ସନ୍ଧ୍ୟା 7ରୁ ସକାଳ 7 ଯାଏଁ ତ କର୍ଫ୍ୟୁ ଏଠାରେ ଲାଗି ରହିଛି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଭବାନୀ ଏଠି ଆପଣ ସୂଚନା ଦେବାକୁ ଚାହିଁବି ଯେ ଯେଉଁ ନମ୍ବର ବଢୁଛି ଯଦିଓ ତାହା ଚିନ୍ତା ବଢ଼ାଉଛି, କିନ୍ତୁ ଏଥିରେ ଚିନ୍ତା ବଢ଼ିବାର କୌଣସି କାରଣ ନାହିଁ, କାରଣ ସରକାରଙ୍କ ପାଖେ ତଥ୍ୟ ରହୁଛି ଯେ କେଉଁମାନେ କରୋନାରେ ଆକ୍ରାନ୍ତ ଏବଂ ସେମାନଙ୍କ ସଂସ୍ପର୍ଶରେ କେଉଁମାନେ।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆମ ପ୍ରତିନିଧି ଭୁବନେଶ୍ୱରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଆମେ ଯାଜପୁର ଯିବା। ଗୌତମ ଆମ ସହଯୋଗୀ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଗୌତମ, ଯାଜପୁରର ଅବସ୍ଥା କ'ଣ? ଯାଜପୁରର ସ୍ଥିତି କ'ଣ?
ଦେଖନ୍ତୁ ଭବାନୀ, ଯାହା କୁହାଯାଉଛି ଯାଜପୁରର ସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଥିଲା, କିନ୍ତୁ ବେଶ କିଛି ଦିନ ବା ଜୋରଦାର ଆକ୍ରମଣାତ୍ମକ ଭାବରେ ଆରମ୍ଭ ହେଲା ପରେ ବର୍ତ୍ତମାନ 2 ଦିନ ହେଲା ପ୍ରାୟ ସାଧାରଣତଃ କୌଣସି ପଜିଟିଭ୍ କେସ୍ ଆସିନି। ତେଣୁ ମୋଟାମୋଟି ମୁଁ ଯଦି କହିବି, ଅନ୍ୟପଟେ ଯେଉଁ ସମସ୍ୟା କୁହାଯାଉଛି ବର୍ତ୍ତମାନ ମୁଖ୍ୟ ସମସ୍ୟା ରହିଛି ଯେ ଯେଉଁ ପ୍ରବାସୀମାନଙ୍କର ଫେରିବା ଏବେ ଆରମ୍ଭ ହୋଇଯାଇଛି। ଏବଂ ବର୍ତ୍ତମାନ ଯଦି ଦେଖିବା ଗତକାଲି ସନ୍ଧ୍ୟା ସୁଦ୍ଧା ରାତି 10ଟା ସୁଦ୍ଧା ଜିଲ୍ଲାକୁ ପ୍ରାୟ 672 ଜଣ ପ୍ରବାସୀ ଆସିଛନ୍ତି ଏବଂ ସେମାନେ ଯେଉଁ ରହିଛି ବିଭିନ୍ନ ରାଜ୍ୟରୁ ଆସିଛନ୍ତି। ତେବେ ସର୍ବାଧିକ ଯଦି ଦେଖିବା ସର୍ବାଧିକ ରହିଛନ୍ତି ଯାହା କୁହାଯାଉଛି ଅନୁମାନ କରାଯାଉଥିଲେ ଯେ ସୁରଟ ଏବଂ ଗୁଜୁରାଟରୁ ଆସିଛନ୍ତି ଏବଂ ଗୁଜୁରାଟ ତଳକୁ ରହିଛି କର୍ଣ୍ଣାଟକ, ଏପରି ତାମିଲନାଡୁ ଏବଂ କେରଳ, ଏଭଳି ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଏବଂ ପଶ୍ଚିମବଙ୍ଗ ମଧ୍ୟ ରହିଛି। ତ ମୋଟାମୋଟି ପ୍ରବାସୀମାନଙ୍କର ଫେରିବା ଆରମ୍ଭ ହୋଇଛି। ତେଣୁ ଏଭଳି ପରିସ୍ଥିତିରେ ଯେଉଁ ରହିଛି ଅନ୍ୟପଟେ ଯଦି ଯେଉଁ ସାମ୍ପୁଲ ଟେଷ୍ଟିଂ ଏବଂ ସ୍ୱାବ୍ କଲେକ୍ସନ୍ ଏଇ ମଧ୍ୟ ବ୍ୟାପକ ଭାବରେ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା ଜିଲ୍ଲାରେ ପ୍ରାୟ 3500 ପାଖାପାଖି ସାମ୍ପୁଲ କଲେକ୍ଟ କରାଯାଇଛି ଏବଂ ସେଗୁଡ଼ିକ ଟେଷ୍ଟ ମଧ୍ୟ କରାଯାଇଛି। ସେ ସବୁଗୁଡ଼ିକ ଟେଷ୍ଟ ସରିଲା ପରେ ତା ଭିତରୁ ମାତ୍ର 55ଟି ପଜିଟିଭ୍ ଆସିଛି ଏବଂ ଅନ୍ୟପଟେ ଆଉ ସାମ୍ପୁଲ କଲେକ୍ସନ୍ ଜୋରଦାର କରାଯାଇଛି। ଯେହେତୁ ଏଇ ଯେଉଁ ରହିଛି ଯାଜପୁର ଜିଲ୍ଲାର 10ଟି ବ୍ଲକରୁ ବର୍ତ୍ତମାନ 5ଟି ବ୍ଲକ ସଂକ୍ରମିତ ହୋଇଛି ଏବଂ ସେ 5ଟି ବ୍ଲକ ଭିତରୁ ସର୍ବାଧିକ ରହିଛି ଦଶରଥପୁର ଏବଂ ତା ପଛକୁ ରହିଛି ଯାଜପୁର ବ୍ଲକ। ତେଣୁ ଯାଜପୁର ଯେଉଁ ଦେଖାଯାଉଛି ଦଶରଥପୁର ବ୍ଲକର ପ୍ରାୟ 1000ରୁ ଉର୍ଦ୍ଧ୍ୱ ସାମ୍ପୁଲ କଲେକ୍ଟ କରାଯାଇଛି, ପରୀକ୍ଷା କରା।
ବହୁତ ବହୁତ ଧନ୍ୟବାଦ। ଦଶରଥପୁର ଏବଂ ଯାଜପୁର ବ୍ଲକରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।